ଭୁବନେଶ୍ୱରରେ ଅଣତାଲିକାଭୁକ୍ତ ବିମାନ ଅବତରଣ ମନା। ଓମିକ୍ରନ୍ ଭାଇରସ ନେଇ ସଜାଗ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସନ୍ଦିଗ୍ଧ ଓ ସଂକ୍ରମିତ ଦେଶକୁ ବିମାନ ଉଡ଼ାଣ ନିଷେଧ। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଭାଇରସକୁ ନେଇ ହୁଅନ୍ତୁ ନାହିଁ ଭୟଭୀତ, ଧୈର୍ଯ୍ୟର ସହ କରନ୍ତୁ ମୁକାବିଲା। ଦରମା ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନ। ମାସିକ ବେତନ 16,000 କରିବାକୁ ଦାବି। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ସଂସଦର ଉଭୟ ସଦନରେ ବିଲ୍ ଗୃହୀତ। ଶୀତ ଅଧିବେଶନର ପ୍ରଥମ ଦିନରେ ବିଲ୍ ଆଣିବାକୁ କଥା ଦେଇଥିଲେ କେନ୍ଦ୍ର ସରକାର। ଡିସେମ୍ବର 1ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚାଲିବା ଉପରେ ଆଲୋଚନା। ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ନ କରିବାକୁ ବାଚସ୍ପତିଙ୍କ ପରାମର୍ଶ। ତିନି ୱାଣ୍ଟେଡଙ୍କ ତାଲିକା ଘୋଷଣା କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଦିତ୍ୟ ଦାସ, ତ୍ରିବେଣୀ ମହାନ୍ତି ଓ ଜ୍ୟୋତିରଞ୍ଜନ ବେଉରାଙ୍କ ଠିକଣା ଦେଲେ ମିଳିବ ପୁରସ୍କାର। ଗୁପ୍ତ ରହିବ ପରିଚୟ। ଏବଂ ପୁଣି ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ଭୟ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେବା ଆଶଙ୍କା। ପ୍ରଭାବରେ ଡିସେମ୍ବର 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। 6 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି।